ଜୟନାରାୟଣ ମିଶ୍ରଙ୍କ ଆଗୁଆ ଜାମିନ ଆବେଦନ ଖାରଜ। ଅଡୁଆରେ ପଡ଼ିବେ କି ଜୟନାରାୟଣ ମିଶ୍ର? ଧନୁପାଲି ଥାନାର ମହିଳା ଇନ୍ସପେକ୍ଟରଙ୍କୁ ଆକ୍ରମଣ ଓ ଅସଦାଚରଣ ମାମଲା ଏବେ ରୋଚକ ମୋଡ଼ ନେଇଛି। ବିଧାୟକ ଜୟନାରାୟଣ ମିଶ୍ରଙ୍କ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କଲା ପରେ ତାଙ୍କ ପାଇଁ ଏବେ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। 2023 ମସିହା ଫେବୃଆରୀ 15 ତାରିଖରେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧନୁପାଲି ଥାନାର ମହିଳା ଇନ୍ସପେକ୍ଟରଙ୍କୁ ଆକ୍ରମଣ ଓ ଅସଦାଚରଣ ମାମଲାରେ ତାଙ୍କ ନାମରେ ମାମଲା ରୁଜୁ ହୋଇଥିଲା, ଯାହାକୁ ନେଇ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ଆଗୁଆ ଜାମିନ ଆବେଦନ କରିଥିଲେ। ଏବେ ଆବେଦନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଆଗକୁ ଜାମିନ ସମ୍ପର୍କିତ ସ୍ପେଶାଲ ଲିଭ୍ ପିଟିସନ ସୁପ୍ରିମକୋର୍ଟରେ ଖାରଜ ହୋଇଛି। ଯେତେବେଳେ ରାଜ୍ୟରେ ବିଜେଡି ସରକାର ଥିଲେ, ସେତେବେଳେ ଦଳକୁ ବଞ୍ଚାଇବାକୁ ଯାଇ ଏମିତି କିଛି ଷ୍ଟେପ୍ ନେଇଥିଲେ ମିଶ୍ର। ଏବେ ଚାଲିଛି ଡବଲ ଇଞ୍ଜିନ୍ ସରକାର। ଏବେ କ'ଣ ହେଉଛି ତାହା ବଡ଼ ପ୍ରଶ୍ନ। ହେଲେ ସେପଟେ ଜୟନାରାୟଣ ମିଶ୍ର କହିଛନ୍ତି, ମୋ ପାଖକୁ ସେମିତି କିଛି ନୋଟିସ୍ ଆସିନି।
କ'ଣ ଆପ୍ଲାଏ କରିଥିଲି ମୁଁ କିଛି ଜାଣିନି। ମୋତେ ସୁପ୍ରିମକୋର୍ଟରୁ କିଛି ଖବର ଆସିନି। ତ ଖବର ଯଦି ଆସିନି ବୋଲେ ସେ ବିଷୟରେ ମୁଁ ତା ଉପରେ ମନ୍ତବ୍ୟ ଦେବା ପାଇଁ ଉଚିତ ମନେ କରୁନି।
କିନ୍ତୁ ସେପଟେ ଜାମିନ ଖାରଜକୁ ନେଇ ରାଜ୍ୟ ରାଜନୀତି ସରଗରମ। ଶାସକ ବିରୋଧୀଙ୍କ ଭିତରେ ଚାଲିଛି ବାକ୍ଯୁଦ୍ଧ। ବିଜେଡି କହୁଛି, ଜୟନାରାୟଣ ମିଶ୍ର ଆଗରୁ କହିଥିଲେ ସରକାର ରାଜନୈତିକ ଆକ୍ରୋଶ ରଖି ଏମିତି କାମ କରୁଛି। ବର୍ତ୍ତମାନ କୋର୍ଟ ପ୍ରମାଣିତ କଲା ବାସ୍ତବତା କ'ଣ। ସେପଟେ କଂଗ୍ରେସ କହୁଛି, ଜୟନାରାୟଣ ମିଶ୍ରଙ୍କ ନାଁରେ ଆଗରୁ ଆଚରଣ ନେଇ ବହୁ ଅଭିଯୋଗ ଆସିଛି। ଆଇନକୁ ଆଇନ ବାଟରେ ଛାଡ଼ି ଦେଇଛନ୍ତି ଜୟନାରାୟଣ ମିଶ୍ର। ମାନ୍ୟବର ସୁପ୍ରିମକୋର୍ଟ ଜାମିନ ଖାରଜ କରୁଛନ୍ତି, ଯାହାକି ରାଜନୀତି ନେତାଙ୍କ ପାଇଁ ଶିକ୍ଷଣୀୟ ହେବ। ଅନ୍ୟପଟେ ବିଜେପି କହୁଛି, ବିଜେଡି ସମୟରେ ଇତିହାସ ଦେଖିଲେ ଥାନା ଭାଙ୍ଗି ଦେଉଥିଲେ। ଆଜି ସେସବୁ ଯେତେବେଳେ ବନ୍ଦ ହେବାକୁ ଯାଉଛି, ସେଥିପାଇଁ ଆଜି ବିଜେପିକୁ ଆରୋପ ଲଗାଉଛନ୍ତି।
ଜୟନାରାୟଣ ମିଶ୍ର ଗୋଟେ କଥା କହିଥିଲେ ଯେ ସରକାର ରାଜନୈତିକ ଆକ୍ରୋଶ ରଖି ତାଙ୍କ ଉପରେ ପଦକ୍ଷେପ ନେଇଛନ୍ତି। ତେଣୁ ବର୍ତ୍ତମାନ କୋର୍ଟ ପ୍ରମାଣିତ କଲା, ବୁଝିଲେ, ବାସ୍ତବତାଟା କ'ଣ। ତେଣୁ ଜୟନାରାୟଣ ମିଶ୍ର ସବୁବେଳେ ଯେଉଁ କଥା କହନ୍ତି ସେ କଥା କରନ୍ତି ନାହିଁ, ଯେଉଁଥିପାଇଁ ଆଜି ଏ ଘଟଣା ଘଟିଛି।
ଆମଙ୍କର ଉଚ୍ଚାରଣ, ଆଚରଣ, ଏ ସମସ୍ତ କଥାକୁ ଆମକୁ ଦୃଷ୍ଟିରେ ରଖି ଆମକୁ କାମ କରିବାକୁ ପଡ଼ିବ ଏବଂ ଯେଉଁମାନେ ଏସବୁ କାର୍ଯ୍ୟରୁ ବାହାରକୁ ଯାଉଛନ୍ତି, ତାଙ୍କ ବିରୁଦ୍ଧରେ ବିଭିନ୍ନ ସମୟରେ ଯାହା ସବୁ ଆଇନଗତ ବ୍ୟବସ୍ଥା ହେଉଛି, ଅନ୍ୟମାନଙ୍କ ଉପରେ, ଅନ୍ୟ ନେତାମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ନେତାମାନଙ୍କୁ ସାଧାରଣ ଭାବରେ ଲୋକ ଭାବି ନେଉଛନ୍ତି ଯେ ନେତାମାନଙ୍କର ଆଚରଣ, ଉଚ୍ଚାରଣ ଭଲ ମନ୍ଦ ସବୁ ଠିକ୍ ନୁହେଁ। ଗୋଟାଏ ଯେଉଁ ବିଚାରକୁ ନେଉଛନ୍ତି, ସେ ବିଚାରରେ ଲୋକ ନେବା ଉଚିତ ନେବେ ନାହିଁ। ଯେତେବେଳେ ଆମେ ଏକ ସଂଶୋଧନ ବ୍ୟବସ୍ଥାକୁ ଯିବୁ, ଆମକୁ ମାନ୍ୟବର ହାଇକୋର୍ଟ ବା ମାନ୍ୟବର ସୁପ୍ରିମକୋର୍ଟ ଆମକୁ ତାଗିଦ କରିବା ପୂର୍ବରୁ ଆମ ନିଜର ମାନସିକତା, ନିଜର ବ୍ୟବସ୍ଥା, ନିଜର ଚିନ୍ତାଧାରା, ନିଜର କହିବା, ନିଜର ଉଚ୍ଚାରଣ, ଏସବୁକୁ ଆମେ ଶୁଦ୍ଧ କରିବା ଉଚିତ।
ବିଜୁ ଜନତା ଦଳର 24 ବର୍ଷରେ ଯଦି ଇତିହାସ ଦେଖିବେ, ଏମାନେ ଥାନା ଉଡ଼େଇ ଦେଉଥିଲେ। ମୋର ଜିଲ୍ଲାରେ ଅମ୍ବାଭୋନା ଥାନାକୁ ଉଡ଼େଇ ଦେଲେ ଯାଇକି ସଂଘବଦ୍ଧ ଭାବରେ। କ'ଣ ହେଲା? କିଛି ତ ହେଲାନି। ଯେଉଁମାନେ ଥାନା ଉଡ଼େଇ ଦେଇଥିଲେ, ପୋଲିସକୁ ବାଡ଼େଇଥିଲେ, ସେମାନେ ଆରାମରେ ବୁଲିଲେ। ନିରୀହ କିଛି ଲୋକଙ୍କୁ ଦେଇଦେଲେ। କୋରେକ୍ସ, ଦାଦାଗିରି ଏମାନଙ୍କର ଧନ୍ଦା ଥିଲା। ଆଜି ସେଟା ଯେତେବେଳେ ବନ୍ଦ ହେବାକୁ ଯାଉଛି, ଏମାନେ କୌଣସି ନା କୌଣସି କଥାରେ ଆରୋପ ଦେଉଛନ୍ତି ଭାରତୀୟ ଜନତା ପାର୍ଟିକୁ।
ଜଷ୍ଟିସ୍ ହୃଷିକେଶ ରାୟ ଓ ଜଷ୍ଟିସ୍ SBN ଭଟ୍ଟଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି। ପୂର୍ବରୁ ଓଡ଼ିଶା ହାଇକୋର୍ଟ 2023 ମସିହା ନଭେମ୍ବର 16 ତାରିଖ ଦିନ ଜୟନାରାୟଣଙ୍କ ଆଗୁଆ ଜାମିନ ଖାରଜ କରିଥିଲେ। ଜାମିନ ଆବେଦନ ଖାରଜ କରି ସୁପ୍ରିମକୋର୍ଟ କହିଲେ, ଜନପ୍ରତିନିଧିଙ୍କ ଆଚରଣ ଶୋଭନୀୟ ହେବା ଆବଶ୍ୟକ। ଅଗ୍ରିମ ଜାମିନ ଆବେଦନ ଖାରଜ ସହିତ ହଟିଲା ଅନ୍ତରୀଣ ସୁରକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।